2026-27ର ଅପେରା ଶ୍ରୀମନ୍ଦିରର ଆଜି ପ୍ରଥମ ନାଟକର ଶୁଭାରମ୍ଭ। ସେଥିପାଇଁ ଶ୍ରୀମନ୍ଦିରର ପରିବାର ତରଫରୁ ଆମ ହଲ୍ ଭିତରେ ଥିବା ସମସ୍ତ ଦର୍ଶକ ଦେବତାମାନଙ୍କୁ ମଥା ନୁଆ ପ୍ରଣାମ। ତା ସହିତ ଆମ ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, ଯିଏକି ଆମ ଅନୁଷ୍ଠାନର ଅନ୍ନଦାତା, ତ ତାଙ୍କ ପାଇଁ ଦର୍ଶକ ବନ୍ଧୁମାନଙ୍କୁ ଆମ କଳାକାରଙ୍କ ସହିତ ଏକ ଜୋରଦାର କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଯିଏକି ଆମର ଅନ୍ନଦାତା ଆମ ଗହଣରେ ଆଉ କିଛି ସମୟ ପରେ ପହଞ୍ଚିବେ। ତା ସହିତ ଆଜିର ଯେଉଁ ନାଟକ ଅଘୋରୀ, ସେ ଅଘୋରୀର ସ୍ରଷ୍ଟା ଆଶୁତୋଷ ସାର୍ ଆମ ଗହଣରେ ଅଛନ୍ତି। ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଦର୍ଶକ ବନ୍ଧୁମାନଙ୍କୁ କିଛି ବିପଦ କହି ଆମେ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଧନ୍ୟବାଦ ପ୍ରତାପ ବାବୁ। ଏଠି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଆଶୁତୋଷ ମହାପାତ୍ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ପ୍ରଣାମ କରୁଛି। ଦର୍ଶକ ଭଗବାନ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଥାଉ। ମୁଁ ଏତିକି ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବେଶୀ କିଛି କହିବାର ନାହିଁ, ଖାଲି ଗୋଟିଏ ପଦ କଥା। ଗତ ବର୍ଷ ଏଇ ମଞ୍ଚରେ ଏଇଠି ସ୍ୱପ୍ନମହଲ ନାଟକ ହେଉଥିଲା, ମୁଁ ଗୋଟେ ନାଟକ କରିଥିଲି ବୋଉ। ଆଉ ଏଠିକାର ଅଞ୍ଚଳର ସମସ୍ତ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ ସେ ବୋଉ ନାଟକକୁ, ବହୁତ ମୋତେ ବହୁତ ଭଲ ପାଇବା ଦେଇଥିଲେ। ବୋଉ ନାଟକ ବି ବହୁତ ବହୁତ ଆଦୃତ ହେଇଛି। ତେଣୁ ବୋଧ ହୁଏ ଏଇ ମାଟିଟା ମୋ ପାଇଁ ବହୁତ ଶୁଭ। ଏଇ ମଣ୍ଡରପୁରର ଏଇ ଯେଉଁ ଯାତ୍ରା ପଡ଼ିଆ, ଏଇ ମାଟିଟି ମୋ ପାଇଁ ବହୁତ ଶୁଭ। ମୁଁ ଯେବେ ତେଣୁ ଏ ଅଞ୍ଚଳବାସୀକୁ ମୋର ଶହେ ଶହେ କୋଟି କୋଟି ପ୍ରଣାମ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଅଛି। ତେଣୁ ମୁଁ ଆଶା କରିବି, ଯେମିତି ବୋଉ ନାଟକ ସୁପରହିଟ୍ ହେଇଥିଲା, କିନ୍ତୁ ଆଜି ଏ ଶ୍ରୀମନ୍ଦିର ନାଁ ବି ଶ୍ରୀମନ୍ଦିର, ଆଉ ପ୍ରଭୁ ଜଗନ୍ନାଥ ବି ଆପଣଙ୍କ ପାଖରେ ଅଛନ୍ତି। ଏ ଶ୍ରୀମନ୍ଦିର ଅପେରାର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ମୋତେ କହିଥିଲେ ଯେ ଗୋଟେ ନାଟକ ଆମର ଶ୍ରୀମନ୍ଦିରରେ କରିବା। ଆର ବର୍ଷ କରିବା ପାଇଁ ଆସିଥିଲି, କିନ୍ତୁ କରିପାରିନଥିଲି। ତେଣୁ ଏ ବର୍ଷ ସୁଯୋଗ ପଡ଼ିଛି ଆଉ ନାଟକଟି ଅଘୋରୀ ନେଇକି ଆପଣଙ୍କ ସାମ୍ନାକୁ ଆସୁଛି। ଆଉ ଏ ଶ୍ରୀମନ୍ଦିରର ଏ ବର୍ଷର ପରିଚାଳକ ପ୍ରତାପ ବାବୁ, ତାଙ୍କର ବି ବହୁତ ଆଶା ଅଛି, ମୋ ପ୍ରତି ଭଲ ପାଇବା ଅଛି, ମୋ ଗାଁ ଲୋକ ସିଏ। ତେଣୁ ଏଇ ଗୋଟିଏ ଗାଁର ଲୋକ ଆମେ ଦୁଇ ଜଣ ଗୋଟିଏ ପାଟିରେ ଅଛୁ। ଇଏ କାହ୍ନା ବି ଆମ ଗାଁ ପାଖର ଲୋକ, ଇଏ ବି ଆମ ଜଗତସିଂହପୁର ସାଲା ପାଟିର ଲୋକ। ତେଣୁ ଆଜି ଆମେ ତିନି ମିଶିଛୁ, ଦେଖିବା ଏ ତ୍ରିମୂର୍ତ୍ତି କ'ଣ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଶା କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସିକି ଏଇ ଅପେରା ଶ୍ରୀମନ୍ଦିରର ପ୍ରଥମ ନାଟକ
ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା।
ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।